ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହରି ସ୍ୱାଗତ କରୁଛି ମୋର ନ୍ୟୁ ଏକ ବ୍ଲଗ୍କୁ। ତ ମୁଁ ଆପଣଙ୍କୁ ଦେଖେଇଥିଲି ଗାଡ଼ି ଚଲାଇଯାଏ କେମିତି ବା ଗାଡ଼ିର କିଛି ମାଇନର୍ ପ୍ରୋବ୍ଲେମ୍ ହେଲେ କେମିତି ଆପଣ ଘରକୁ ଆଣିପାରିବେ। ତ ଆଜି ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ତ ଆସନ୍ତୁ ଷ୍ଟାର୍ଟ କରିବା ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଫାଷ୍ଟ ଆମେ ଦେଖିବା ଆପଣ ଗାଡ଼ି ଲାଇଟ୍ ଆଡ଼ଜଷ୍ଟ କେଉଁଟା। ତ ଦେଖନ୍ତୁ, ଷ୍ଟେରିଂର ତଳେ ଗୋଟେ ଅଛି, ଏଇଟା ହେଉଛି ଆପଣଙ୍କର ଲାଇଟ୍ ଆଡ଼ଜଷ୍ଟ। ଏଇଟା ଆପଣଙ୍କର ଲାଇଟ୍ଟା ଉପରକୁ ବଢ଼ିପାରିବ ବା ଆପଣ ଏନ୍ଏଚ୍ରେ ଆଉଥିଲେ ଲାଇଟ୍ ବଢ଼ିବାକୁ ଚାହୁଁଥିଲେ ଏଇଟା ଆପଣ ଲାଇଟ୍ଟାକୁ ଆଗକୁ ବେଶୀ ପଡ଼ିପାରିବ। ଏଇଟା ହେଉଛି ଲାଇଟ୍ ଆଡ଼ଜଷ୍ଟ। ତ ଏଇଟା ହେଉଛି ମିଟର ଲାଇଟ୍। ତ ମିଟର ଲାଇଟ୍ ଆପଣ ନାଇଟ୍ରେ ଡ୍ରାଇଭ୍ କରୁଥିଲା ବେଳେ ଦେଖନ୍ତୁ, ଏଠି ମିଟର ଲାଇଟ୍ ଆପଣଙ୍କ ବଢ଼ିପାରିବ, ମିଟର ଲାଇଟ୍ ବଢ଼ିପାରିବ, ମିଟର ଲାଇଟ୍ କମି ବି ପାରିବ। ତ ଏଇଟା ହେଲା ଆପଣଙ୍କର ମ୍ୟୁଜିକ୍, ଏଇଟା ହେଲା ଚାର୍ଜିଂ, ଦୁଇଟା ଚାର୍ଜିଂ, ଏଇଟା USB, ଏଇଟା ଅକ୍ସ, ଏଇଟା ଆମର AC। ତ ଏଇଟା ଆପଣ ଜାଣିଥିବେ ମ୍ୟୁଜିକ୍ ସିଷ୍ଟମ୍। ତ ଏଇଟା ଆମର ଷ୍ଟେରିଂରେ ଦେଇଛି ଭଲ୍ୟୁମ୍, କଲିଂ, ଫୋନ୍ ସେଟିଂ। ତ ଆର ବେଶୀ ଏଇଆ। ତ ଆପଣଙ୍କୁ ମୁଁ ଆଉ କିଛି ଦେଖେଇବାକୁ ଚାହୁଁଛି, ତ ଆସନ୍ତୁ। ତ ଦେଖନ୍ତୁ, ଆପଣ ଯେତେବେଳେ ଗାଡ଼ିଟା ଆପଣଙ୍କର ଅତି ଖରାପ ହେଇଯିବ, ତ ଆପଣ ଟୋଚନ କରି ଆଣିବାକୁ ଚାହିଁବେ, ତ କେମିତି ଆଣିବେ? ଦେଖନ୍ତୁ, ଆପଣଙ୍କର ଏଇଠି ଗୋଟେ ଟୋଚନ ପଏଣ୍ଟ ରହୁଛି। ତ ଏଇଟାକୁ ଆମେ ଓପନ୍ କରିନେବା। ତ ଏଇଟା ଆମର ଓପନ୍ ହେଇଗଲା। ଦେଖନ୍ତୁ, ଏଠି ଗୋଟେ ତାର ଲାଗେ ଟୋଚନ କିଟ୍। ତ ଟୋଚନ କିଟ୍ଟା ଡିକିରୁ ଆଣିବା, ତ ଆମେ ଆପଣଙ୍କୁ ଦେଖେଇବା। ଫାଇନାଲି ଟୋଚନ କିଟ୍ଟା ଜଗ୍ ସହିତ ଥାଏ। ତ ଦେଖି ନିଅନ୍ତୁ, ଷ୍ଟେପିନ୍ ପାଖରେ ହିଁ ଥାଏ। ତ ଦେଖି ନିଅନ୍ତୁ, ଏଇଟା ଟୋଚନ କିଟ୍। ଏଇଟା ଆପଣ ଏଇଟାକୁ ଓପନ୍ କରିବେ। ଓପନ୍ କଲା ପରେ ଏଇଟାକୁ ଟାଇଟ୍ କରିଦେବେ। ତ ଫାଇନାଲି ଟୋଚନ କିଟ୍ ଲାଗିଗଲା। ଏଇଠି ଗୋଟେ ରସି ଦ୍ୱାରା କି ଚେନ୍ ଦ୍ୱାରା ଆପଣ ଟୋଚନ କରି ଅନ୍ୟ ଏକ ଗାଡ଼ିରେ ଆପଣଙ୍କ ଗାଡ଼ିଟାକୁ ନେଇପାରିବେ। ତ ଟାୟାର କଥା ଯଦି ଉଠେଇବା, ତ ପ୍ରେସର କହିଲେ ଏମିତି ପ୍ରାଇଭେଟ୍ ଗାଡ଼ିରେ ଆପଣଙ୍କର 35 ରୁହେ, କମର୍ସିଆଲ ଗାଡ଼ିରେ 40 ରୁହେ। ତ ଆପଣଙ୍କ ଗାଡ଼ି ପଙ୍କଚର ହେଇଗଲେ ଜଗ୍ କେଉଁଠି ଲଗେଇବେ? କିଛି ଲୋକ ଅଛନ୍ତି ରନିଂ ବୋର୍ଡ଼ରେ ଜଗ୍ ଲଗେଇ ଦିଅନ୍ତି, ଯାହାଦ୍ୱାରା କି ରନିଂ ବୋର୍ଡ଼ ଫାଟିଯାଏ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ରନିଂ ବୋର୍ଡ଼। ରନିଂ ବୋର୍ଡ଼ରେ କେବେ ଆପଣ ଜଗ୍ ଲଗେଇବେନି। ରନିଂ ବୋର୍ଡ଼ର ଟିକେ ଆଗକୁ ଚକ ସାଇଡ଼୍ରେ ଦେଖନ୍ତୁ, ଏଠି ଚେଚିସ୍, ଏଇ ଜାଗାରେ ସବୁବେଳେ ଆପଣ ଜଗ୍ ଲଗେଇ ଗାଡ଼ିଟାକୁ ଉଠେଇବେ। ତ ଜଗ୍ ଲଗେଇ ଗାଡ଼ିକି ଉଠେଇବା ପୂର୍ବରୁ ଆଗ ଚାରିଟା ଯାକ ନଟ୍କୁ ଆପଣ ଚାରିଟା ପାଞ୍ଚଟା ଯାକ ନଟ୍କୁ ଢିଲା କରିବେ। ଢିଲା କଲା ପରେ ଯାଇ ଜଗ୍ ଲଗେଇ ଆପଣଙ୍କୁ ଗାଡ଼ିଟାକୁ ଉଠେଇବେ, ନହେଲେ ଜଗ୍ ଲଗେଇ ଉଠେଇଲା ପରେ ଢିଲା ହେଇପାରିବନି। ତ ଏତିକି କିଛି ମୁଁ ଆପଣଙ୍କୁ ଦେବାର ଥିଲା। ତ ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.